ତୋର କ'ଣ ଦୋଷ କରିଥିଲି? କାହିଁକି ମୋତେ ସାରା ଦୁନିଆ ଦେଖିବା ଆଗରୁ ତୁ ମୋତେ ମାରିଦେଲୁ? ମୁଁ କ'ଣ ତୋ ପାଇଁ ଏତେ ଅଲୋଡ଼ା ହୋଇଗଲି? ବଞ୍ଚିଥିଲେ କ'ଣ ତତେ ଟିକେ ତୋ ମୁହଁରେ ହସ ଭରି ନଥାନ୍ତି? ତୁ ମା ନୁହେଁ ଲୋ, ତୁ ହେଉଛୁ ଗୋଟେ କଞ୍ଚା ଡାହାଣୀ। ଡାହାଣୀଙ୍କର ବି ଟିକେ ହେଲେ ନିଜ ଛୁଆ ପାଇଁ ଲୋଭ ଥିବ। ତୁ ତାଙ୍କଠୁ ବି ବଳି ପଡ଼ିଗଲୁ। ତତେ ଏ ଦୁନିଆ କେବେ କ୍ଷମା ଦେବନି ଲୋ। ତୁ ମା ଜାତି ପାଇଁ ଗୋଟେ କଳଙ୍କ। ହଁ ଆଜ୍ଞା, ଏଭଳି ଅଭାବନୀୟ ଓ ହୃଦୟ ବିଦାରକ ଦୃଶ୍ୟ ଯାହା ଦେଖିବାକୁ ମିଳିଛି। ନବଜାତ ଶିଶୁକନ୍ୟାକୁ ଝୁଣି ଝୁଣି ଖାଇଲା ବୁଲା କୁକୁର। ଏହି ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ସଦର ଥାନା ଶରଧାପୁର ଅଞ୍ଚଳରେ। ଏହି ଦୃଶ୍ୟ ଦେଖିଲେ ଦେହ ଶୀତେଇ ଉଠିବ। ରାସ୍ତା କଡ଼ରେ ପଡ଼ିଥିବା ନବଜାତ ଶିଶୁକୁ ବୁଲା କୁକୁରଟି ଝୁଣି ଝୁଣି ଖାଉଛି। ତାଳଚେର ଅଞ୍ଚଳର ଜଣେ ଯୁବକ ଜଣକ ବାଇକ୍ ଯୋଗେ ସେହି ରାସ୍ତା ଦେଇ ଯାଉଥିବା ସମୟରେ ନବଜାତ ଶିଶୁକୁ ବୁଲା କୁକୁର ଝୁଣି ଝୁଣି ଖାଉଥିବାର ଦେଖି ସେ ଅଟକି ଯାଇଥିଲେ। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା ଯେ ଯିଏ ଏ ଭିଡ଼ିଓଟି ଦେଖୁଛି ସିଏ ବି ତାଜୁବ ହୋଇଯାଉଛି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେହି ବାଇକ୍ ଆରୋହୀ କୁକୁରକୁ ଘଉଡ଼ାଇ ଦେଇଥିଲେ ଓ ଶିଶୁକନ୍ୟାଟିର ଶରୀରର ଅଧିକାଂଶ ଭାଗକୁ ଝୁଣି ଝୁଣି ଖାଇ ଦେଇଥିଲା କୁକୁର। ଗୁରୁତର ଶିଶୁକୁ ମେଡ଼ିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିଲା ବେଳକୁ ଶିଶୁକନ୍ୟାଟିର ଜୀବନ ଆଉ ନଥିଲା। ଅନୁଗୁଳ ପୋଲିସ ନବଜାତ ଶିଶୁର ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶିଶୁର ମୃତ ଶରୀର ଅନୁଗୁଳ ଶବ ସଂରକ୍ଷଣ ଗୃହରେ ରଖାଯାଇଛି। ଏଠାରେ କହିବାକୁ ଚାହୁଁଛୁ, କାହିଁକି ଏଭଳି ହୃଦୟ ବିଦାରକ ଘଟଣା ଘଟିବାରେ ଲାଗିଛି। ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି କନ୍ୟା ଶିଶୁ ବୋଲି ଫୋପାଡ଼ି ଦେଲ, କାଲି ଯଦି ସେହି ଶିଶୁ କନ୍ୟା ଦେଶର ଉଚ୍ଚ ପଦବୀରେ କାହିଁକି ନ ବସିବ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ଓଡ଼ିଶାର ଝିଅ ଓ ସାରା ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଭାବେ ପରିଚିତ ଦ୍ରୌପଦୀ ମୁର୍ମୁ, ଯାହା ଆଜି ଆମ ସମଗ୍ର ଓଡ଼ିଶାର ଗର୍ବ ଓ ଗୌରବ। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।